ପ୍ଲସ୍ ଖବର ହିଁ।
ଅକ୍ଟୋବର 14ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅକ୍ଟୋବର 14ରୁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ସକାଳ 6ଟାରୁ ଅପରାହ୍ନ 4ଟା ଯାଏଁ ମଜା ନେବେ ପର୍ଯ୍ୟଟକ। ବନ୍ୟଜନ୍ତୁଙ୍କୁ ପାଖରେ ଦେଖିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ ଦର୍ଶକ। ଅକ୍ଟୋବର 14 ତାରିଖରୁ ଶିମିଳିପାଳ ଖୋଲିବା ନେଇ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଶିମିଳିପାଳ ଭିତରେ ପଲିଥିନ୍ ବ୍ୟାନ୍ କରାଯାଇଛି। ଶାଳପତ୍ର ଖଲି ଏବଂ ଚଉପତି ନେବା ବାଧ୍ୟତାମୂଳକ କରିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ରାସ୍ତାଘାଟ ଇତ୍ୟାଦି ମରାମତି କରାଯାଇଛି। ଏସିଆର ଦ୍ୱିତୀୟ ଜୈବମଣ୍ଡଳ ହେଉଛି ଶିମିଳିପାଳ। ଏଠାରେ ରହିଛି ହସ୍ତୀ ଏବଂ ବ୍ୟାଘ୍ର ପ୍ରକଳ୍ପ। ଅନ୍ୟାନ୍ୟ ବର୍ଷମାନଙ୍କ ପରି ଚଳିତ ବର୍ଷ ମଧ୍ୟ ସାଙ୍ଗସାଥୀ ଏବଂ ପରିବାର ଲୋକମାନଙ୍କ ସହ ଅଭୟାରଣ୍ୟ ବୁଲି ନିଆରା ଅନୁଭୂତି ସାଉଁଟିବାକୁ ଆସିଥିବା ପର୍ଯ୍ୟଟକମାନଙ୍କ ପାଇଁ ଉଭୟ ବାରିପଦା ଲୁଲୁଂ ଏବଂ ଯଶୀପୁର ପଟରୁ ପ୍ରବେଶ କରିବାକୁ ବ୍ୟବସ୍ଥା କରାଯାଇଛି। ଶିମିଳିପାଳ ମଧ୍ୟକୁ ପ୍ରବେଶ ପାଇଁ ଉଭୟ ପ୍ରକାର ପର୍ଯ୍ୟଟକ, ଅର୍ଥାତ୍ ଡେ ଟୁରିଷ୍ଟ ଏବଂ ରାତ୍ରି ଯାପନ କରିବାକୁ ଚାହୁଁଥିବା ପର୍ଯ୍ୟଟକମାନଙ୍କ ପାଇଁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି। ମାତ୍ର ଶିମିଳିପାଳ ଅଭୟାରଣ୍ୟକୁ ବୁଲି ଯାଉଥିବା ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି ସ୍ୱତନ୍ତ୍ର ନିୟମକାନୁନ ବ୍ୟବସ୍ଥା ରଖାଯାଇଛି, ଯାହାକୁ ସେମାନେ ପାଳନ କରି ସୁରୁଖୁରୁରେ ଶିମିଳିପାଳ ଅଭୟାରଣ୍ୟକୁ ଉପଭୋଗ କରିବାକୁ ଶିମିଳିପାଳ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ଉଭୟ ପଟରୁ, ଅର୍ଥାତ୍ ବାରିପଦା ପଟରୁ ଲୁଲୁଂ ଏବଂ ଯଶୀପୁର ପଟରୁ କାଳିଆଣୀ ଗେଟ୍ ଦେଇ ପର୍ଯ୍ୟଟକମାନଙ୍କୁ ପ୍ରବେଶ ସମୟରେ ଅନୁମତି ପତ୍ର ସଂଗ୍ରହ କରିବାକୁ ଶିମିଳିପାଳ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ରାତ୍ରି ଯାପନ କରିବାକୁ ଚାହୁଁଥିବା ପର୍ଯ୍ୟଟକମାନେ ଅନଲାଇନରେ ବୁକିଂ କରି ଏହାର ସୁବିଧା ନେଇପାରିବେ। ଶିମିଳିପାଳ ଅଭୟାରଣ୍ୟ ଭିତରେ ପାଞ୍ଚଟି ଇକୋ ଟୁରିଜିମ୍ କମ୍ପ୍ଲେକ୍ସ ଯଥା ରାମତୀର୍ଥ, ବୁଡ଼ବୁଡ଼ିଆ, କୁମାରୀ, ଜାମୁଆଣୀ ଏବଂ ବରେହିପାଣିରେ ରାତ୍ରି ରହଣିର ବ୍ୟବସ୍ଥା ରଖାଯାଇଛି। ଚଳିତ ବର୍ଷ ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳକୁ ଅଧିକ ଉପଭୋଗ୍ୟ କରିବାକୁ ସାଇକେଲ ରାଇଡିଂ ଏବଂ ପିଲାମାନଙ୍କ ପାଇଁ ଇନଡୋର ଗେମ୍ ଇତ୍ୟାଦିର ବ୍ୟବସ୍ଥା ରଖାଯାଇଥିବା ସମ୍ପର୍କରେ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ଅକ୍ଟୋବର 14ରୁ ଶିମିଳିପାଳ ଇକୋ ଟୁରିଜମ ପାଇଁ ଆରମ୍ଭ ହେଉଛି। ଏଇଠି ଆମର ଡେ ଟୁରିଜମ ଆଉ ନାଇଟ୍ ଷ୍ଟେ ପାଇଁ ବି ଫେସିଲିଟିସ୍ ଅଛି।
ଆଉ ଆଗାମୀ ଯେଉଁ ଟୁରିଷ୍ଟ ମାନେ ବି ଆସୁଛନ୍ତି, ତାଙ୍କୁ ବି ଆମେ ବିଭିନ୍ନ ପ୍ରକାର ଭଲ ସୂଚନା ଦେଉଛୁ, ଯେଉଁଟାକି ଶିମିଳିପାଳ ଭିତରକୁ ଗଲେ ଆମେ ସବୁ ପ୍ରକାର ଭଲ ବ୍ୟବସ୍ଥା କରିଛୁ। ତେଣୁ ଆସନ୍ତୁ, ଆପଣମାନଙ୍କୁ welcome କରୁଛୁ ଯେ ଆପଣମାନେ ଆସନ୍ତୁ, ସବୁକିଛି ଆମେ ବ୍ୟବସ୍ଥା କରିବୁ।
ରହିଛି। ପ୍ରତ୍ୟେକ ପର୍ଯ୍ୟଟକମାନେ ଆଉ ଆଗ୍ରହୀତ କରନ୍ତି ଯେ ଶିମିଳିପାଳରେ ଆମେ ଗଲେ ବିଭିନ୍ନ ପ୍ରକାର ପାହାଡ଼, ନଈ, ନାଳ, ଝରଣା ଇତ୍ୟାଦି ଦେଖିବା। ସେଇଥିପାଇଁ ସରକାର ମଧ୍ୟ ଆମର ଏଇ ଉତ୍ପତ୍ତି କଥାକୁ ନେଇ ସେ ଦୁର୍ଗା ପୂଜା ଛୁଟି ପାଇଁ 14 ତାରିଖ ଆଜି ଶୁଭାରମ୍ଭ କରିଛନ୍ତି।